କଂଗ୍ରେସର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ସଂଗଠନ ସୃଜନ ପ୍ରକ୍ରିୟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚାଲିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ପରିବର୍ତ୍ତନ ହେବାର ନିଷ୍ପତ୍ତି ହୋଇଛି। ତେଣୁ ଯାହା କଂଗ୍ରେସ ପାର୍ଟି ହାଇକମାଣ୍ଡ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯିଏ ଥିଲେ ସେ ମଧ୍ୟ ଆମ ରାଜ୍ୟରେ ମୁଁ ସଭାପତି ହେଲା ପରଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ପାର୍ଟିକୁ ସହଯୋଗ କରୁଥିଲେ। ଆଜି ଯେ ହେଇଛନ୍ତି ଲାଲଜୀ ଦେଶାଇ, ସେ ଜଣେ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ। ବହୁତ ବର୍ଷ ଧରିକିରି ସେ ଦେଶବ୍ୟାପୀ ଅନେକ ପଦଯାତ୍ରା ଯେଉଁ ହେଇଛି, ରାହୁଲ ଗାନ୍ଧୀଜୀଙ୍କର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ଏବଂ ନ୍ୟାୟ ଯାତ୍ରାରେ ସମୁଦାୟ ପିରିୟଡ଼ରେ ସେ ରହିଥିଲେ। ବର୍ତ୍ତମାନ ମଧ୍ୟ ସେ ପଦଯାତ୍ରାରେ ଅଛନ୍ତି। ତାଙ୍କ ପଦଯାତ୍ରା 19 ତାରିଖ ଦିନ ସରିବ। ସେ ସର୍ବୋଦୟ ସଂସ୍ଥାନ ଏବଂ ବିଭିନ୍ନ ଗାନ୍ଧୀବାଦୀ ସଂସ୍ଥାନମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସେ ପ୍ରେରିତ ହେଇକରି କଂଗ୍ରେସ ପାର୍ଟିରେ ବହୁ ସମୟରେ ଯୋଗଦାନ କରିକି କାମ କରି ଆସୁଥିଲେ। ବର୍ତ୍ତମାନ ସେବା ଦଳର ମୁଖ୍ୟ ହିସାବରେ ସେ କାମ କରୁଥିଲେ, ଅଲ୍ ଇଣ୍ଡିଆ ସେବା ଦଳର ମୁଖ୍ୟ ହିସାବରେ। ଆଉ ବର୍ତ୍ତମାନ ଯେହେତୁ ତାଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସୂଚନା। ଜଣେ ଗାନ୍ଧୀବାଦୀ ବ୍ୟକ୍ତି ପ୍ରତ୍ୟେକ ଜିଲ୍ଲା, ପଞ୍ଚାୟତ, ଗ୍ରାମାଞ୍ଚଳକୁ ସେ ଯାଇପାରିବେ ଏବଂ କଂଗ୍ରେସକୁ ବହୁତ କ୍ଷେତ୍ରରୁ କାମ କରିବାରେ ସହାୟକ ଭୂମିକା ନିଶ୍ଚୟ ଗ୍ରହଣ। ପଦଯାତ୍ରାରେ ଅଛନ୍ତି, କିନ୍ତୁ ତଥାପି ବି କାର୍ଯ୍ୟକ୍ରମକୁ ଆସିପାରନ୍ତି। 2 ତାରିଖରୁ 2-3ରେ ଆମର ଜିଲ୍ଲା କମିଟି ଗୁଡ଼ାକର ସମୀକ୍ଷା ଅଛି। ଏଆଇସିସିର ସିଡବ୍ଲ୍ୟୁସିର ଯିଏ ସ୍ପେଶାଲ ଇନଭାଇଟି ଏବଂ ସଂଗଠନ ର ସମଗ୍ର ଜିଲ୍ଲା, ଯେତେ ଭାରତବର୍ଷର ସବୁ ଜିଲ୍ଲା ଡିସିସିକୁ ଯିଏ ନିରୀକ୍ଷଣ କରୁଛନ୍ତି ଆଉ ଜଣେ ପ୍ରବୀଣ ଲିଡର, ଅର୍ଗାନାଇଜେସନାଲ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ କେଶୁ ବେଣୁଗୋପାଳଙ୍କ ସାଙ୍ଗରେ ସେ ଆସୁଛନ୍ତି 2-3 ତାରିଖରେ। 2-3 ତାରିଖରେ ସଂଗଠନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସମ୍ପର୍କରେ ତର୍ଜମା କରିବେ। ତେଣୁ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କୁ ଆମେ 2-3 ତାରିଖରେ ଡାକୁଛୁ। ଏ ଭିତରେ ମଝିରେ ସେ ଗୋଟେ ଦିନ ପାଇଁ ଆସିପାରନ୍ତି ଲାଲଜୀ ଦେଶାଇଜୀ ଏବଂ ତାପରେ ତାଙ୍କ ପଦଯାତ୍ରା ସରିଲା ପରେ ଫେର ଥରେ ଆସିବେ। ଏସବୁ ବିଭିନ୍ନ ଚର୍ଚ୍ଚାରେ କିଛି ମୂଲ୍ୟ ନାହିଁ। ସେସବୁ ଚର୍ଚ୍ଚାରେ କ'ଣ ମୂଲ୍ୟ ଅଛି? ଆମେ ସବୁ କାମ ସୁନ୍ଦର ଭାବରେ କରି ଆସୁଛୁ। ସେ ସହଯୋଗ କରିଛନ୍ତି। ଆଜି ସେ ରହିଲେ ନାହିଁ ବୋଲି ଆମେ ତାଙ୍କୁ କିଏ ଆମକୁ ପ୍ରୋଭୋକେଟ୍ କଲେ କ'ଣ କହିଦେବୁ, କିଏ କ'ଣ କେଉଁଠି କାନରେ ଆପଣମାନେ ଶୁଣିଥିବେ, କାହାଠୁ ଆଉ ପଚାରିଲେ ହେବ ନାଇଁ। ଆପଣମାନେ ସଦାବେଳେ ମୋତେ 2-3 ମାସରୁ ବାହାର କରିସାରିଲେଣି ପିସିସି ପ୍ରେସିଡେଣ୍ଟରୁ, ବୁଝିଲେ କି? ଆପଣମାନେ ଜାଣିବା କଥା, ମୁଁ ଭାରତବର୍ଷରେ 17-18ଟା ରାଜ୍ୟରେ କାମ କରିକି ଶେଷ ସମୟରେ ମୋ ନିଜ ଜିଲ୍ଲା ରାଜ୍ୟରେ ମୁଁ କଂଗ୍ରେସ କରିବା ପାଇଁ ଆସିଛି। ଆପଣମାନଙ୍କ ଜରିଆରେ କିଛି ଲୋକ ବିରୋଧୀ ପକ୍ଷ ବାଲେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ସଭାପତି ବାହାରିଯିବେ, ଏ ସଭାପତି ବାହାରିଯିବେ, ଏଭଳିଆ ଜିନିଷ କରୁଛନ୍ତି, କିଛି ପାଉନାହାନ୍ତି କିଛି। ଗୋଟେ ସଭାପତି କରିଛନ୍ତି, 3 ବର୍ଷ ତ ମିନିମମ୍ ରହିବେ। ଆଉ ତା ଛଡ଼ା ଏତେ କ୍ରିୟାଶୀଳତା ଆପଣମାନେ କେବେ ଦେଖିଥିଲେ? ଯେତିକି ମାସକୁ ଆକ୍ଟିଭିଟି ହେଉଛି, ଆପଣମାନେ କେବେ କଭର କରିଥିଲେ? ତେଣୁ ସେ କ୍ରିୟାଶୀଳତା ଯେତେ ହେଉଛି ପାର୍ଟି, ସେଇଟା ହିଁ ଏସବୁ ନ୍ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଲୋକ ପ୍ରବର୍ତ୍ତାଉଛନ୍ତି। କଂଗ୍ରେସ ବଢ଼ୁଛି, କଂଗ୍ରେସକୁ ଆଉ ଭାଇବୁଲ ଲୋକମାନେ ନ ଆସନ୍ତୁ କେମିତି, ସେ ଷଡ଼ଯନ୍ତ୍ର ବି କରିପାରନ୍ତି। ଭାଇବୁଲ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ, ଆହୁରି ବହୁତ ଲୋକ ଆସିବେ ଏବେ। ତେଣୁ କଂଗ୍ରେସ ସ୍ପଷ୍ଟ ପଞ୍ଚାୟତରାଜ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029 କଂଗ୍ରେସ ପାର୍ଟିର ଆଗରୁ କେତେ ବ୍ୟାପକ କାର୍ଯ୍ୟକ୍ରମ, ଆମର ସଂଗଠନ ନଥାଇକି ଆଜି ପର୍ଯ୍ୟନ୍ତ ଆମେ ଯାହା ଖେଳ ଦେଖିଛୁ, ଏବେ ସଂଗଠନ ହେଇଗଲାଣି ସବୁ ବ୍ଲକରେ। ତାପରେ ଯେଉଁ ଆନ୍ଦୋଳନର ସ୍ୱରୂପ କେମିତି ହେବ ଆପଣମାନେ ଦେଖିବେ। ଆପଣ ଯେତେ ଦେଖିଛନ୍ତି ଟ୍ରାଏଲ୍ ଥିଲା, ଏବେ ଯେଉଁଟା ହେବ ମେନ୍ ହେବ। ଶୂନ ପେ ସୁହାଗା। ବିଜେଡି ବିଜେପି ମେଣ୍ଟ ହେଇଯିବ, ତାହେଲେ ତ ଲୋକେ କଂଗ୍ରେସ ମୁହଁ ହେଇସାରିଛନ୍ତି, ଆହୁରି ଜୋରରେ ହେବେ।
କଂଗ୍ରେସ ସଡ଼କରେ ଆହୁରି ଗରମ କରିବାର ତାକତ ରଖିଛି। ଆଜି ଡେଟ୍ରେ ଆମେ ଯେତେ କରିଛୁ ଆଜି ପର୍ଯ୍ୟନ୍ତ, ତାର ଦୁଇ ଗୁଣ ଶକ୍ତି ଆମେ ପ୍ରଦର୍ଶନ କରିବାର କାପାସିଟି ଅଛି। ଆପଣ ଦେଖିଲେ, ଧର ଆମର ଏଠି ସମ୍ବଲପୁରରେ ଆମର ପ୍ରୋଗ୍ରାମ କେମିତି ହେଲା ଦେଖିଲେ। ସମ୍ବଲପୁର ଆମର କିଛି ଥିଲା, କିନ୍ତୁ ସମ୍ବଲପୁର ହେଲା ପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ସଂଗଠନ ଚାଲିଛି। ଆମେ ଯେତେ ଜିଲ୍ଲାମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାର ରିପୋର୍ଟ ଆପଣ ଦେଖନ୍ତୁ, ପାର୍ଟି କେମିତି ସକ୍ରିୟ ଅଛି ସବୁ ଜିଲ୍ଲାରେ। ଏବଂ ରାଜ୍ୟରେ ମହିଳା ର୍ୟାଲି, ଏଠି ବଡ଼ ବଡ଼ ଦୁଇ ଦୁଇଟା ମହିଳା ର୍ୟାଲି ହେଇଥିଲା, ଆପଣ ଦେଖିଛନ୍ତି। କେବେ ହେଇଥିଲା ସେଠି ବଡ଼ ମହିଳା ର୍ୟାଲି ଗୁଡ଼ା? ବିଧାନସଭା ଘେରାଉ ଆପଣ ଦେଖିଛନ୍ତି। ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀଙ୍କର ବରମୁଣ୍ଡା ଷ୍ଟାଡିୟମରେ ଆପଣ ଦେଖିଛନ୍ତି ବିରାଟ ମିଟିଂ। ଓଡ଼ିଶା ବନ୍ଦ କେତେ କେଉଁ ପ୍ରକାର ହେଇଥିଲା ଆପଣମାନେ ଦେଖିଛନ୍ତି। ଆପଣମାନେ ସବୁ ଜାଣି ଶୁଣିକି ବି ପ୍ରଶ୍ନ ପଚାରୁଛନ୍ତି କନଫ୍ୟୁଜନ ପବ୍ଲିକରେ ସୃଷ୍ଟି କରିବା ପାଇଁ। This is not good journalism. I like you all. ମୁଁ ସଦାବେଳେ ଆପଣମାନଙ୍କୁ ପ୍ରେରଣା ଦେଇଛି, ମୁଁ ଚେଷ୍ଟା କରିଛି ଆପଣ ଭଲ କରନ୍ତୁ। କିନ୍ତୁ ମୋଟିଭେଟେଡ୍ ନ୍ୟୁଜ୍ ଯେଉଁଟାକି ମାନେ ବିପକ୍ଷ ପାର୍ଟି ଗୋଟେ ତିଆରି ହେଉଛି, ସେଇ ପାର୍ଟିକୁ ସହଯୋଗ କରିବା ପରିବର୍ତ୍ତେ ତିଆରି ହଉ ବୋଲି ଘଟଣାକୁ ଆମକୁ ଟେକିକି କହିବାର କିଛି ଦରକାର ନାହିଁ, ଆମକୁ ଅଯଥା ଟେକିବାର କିଛି ଦରକାର ନାହିଁ। ଯେତିକି କରୁଛୁ ସେତିକି ଦୟାକରି ଆପଣମାନେ କଭରେଜ ଦିଅନ୍ତୁ, ଭଲ ହେବ।